ଶିକ୍ଷିତ ପୁଅ କେବେ ନିଜ ଘରେ ରୁହେନି ଆଉ ମୂର୍ଖ ପୁଅ କେବେ ଭଡ଼ା ଘରେ ରୁହେନି। କଥାଟା ଏଇଆ ଯେ ଦୁଇ ଜଣ ସାଙ୍ଗ, ଜଣେ ଭଲ ପାଠ ପଢ଼ୁଥିଲା ଆଉ ଜଣେ ମୂର୍ଖ। ମୂର୍ଖ ପୁଅଟି ଯେତେବେଳେ ଦଶମରେ ଫେଲ୍ ହେଇଗଲା, ସାହି ପଡ଼ିଶାଙ୍କ ନିନ୍ଦା ଅପମାନ ଶୁଣିଲା, କିନ୍ତୁ ସେ ହାର ମାନିଲାନି। ଗାଁରେ ଚାଷବାସ କଲା, ନିଜ ଘରେ ରହିଲା, ବାପା ମାଆଙ୍କ କଥା ବୁଝିଲା। ବୟସ ହେଲା, ବାହା ହେଲା, ପିଲା ଛୁଆଙ୍କ କଥା ବି ବୁଝିଲା, ଗାଁରେ ହିଁ ରହିଲା, ନିଜ ଘରେ ହିଁ ରହିଲା। ଆଉ ଶିକ୍ଷିତ ପୁଅ ଦଶମ ପାସ୍ ହେଲା ପରେ ଚାଲିଗଲା ଦୂର ଦୂର ଜାଗାକୁ ଯାଇ ପାଠ ପଢ଼ିଲା, ଜବ୍ କଲା, ଦୂରରେ ହିଁ ରହିଲା। ବାପା ମା ଗାଁରେ ଅଛନ୍ତି, ନିଜ ସ୍ତ୍ରୀକୁ ଧରି ବାହାରେ ହିଁ ରହିଲା। ଯେଉଁ ମୂର୍ଖ ପୁଅ ଫେଲ୍ ହୋଇଥିଲା ଦଶମରେ, ନିଜ ବାପା ମାଆଙ୍କ ସହିତ ନିଜ ସ୍ତ୍ରୀଙ୍କୁ ଧରି ଗାଁରେ ରହିଲା। କିନ୍ତୁ ଶିକ୍ଷିତ ପୁଅର ବାପା ମା ଆଜି ବି ବୁଢ଼ାବୁଢ଼ୀ ବୟସରେ ନିଜେ ହିଁ ରୋଷେଇ କରି ନିଜେ ହିଁ ଖାଉଛନ୍ତି, କିନ୍ତୁ ଶିକ୍ଷିତ ପୁଅ ବାହାରେ ଭଡ଼ା ଘରେ ନିଜ ସ୍ତ୍ରୀକୁ ଧରି ରହୁଛି। ସେଥିପାଇଁ ଶିକ୍ଷିତ ପୁଅ କେବେ ନିଜ ଘରେ ରୁହେନି ଆଉ ମୂର୍ଖ ପୁଅ କେବେ ଭଡ଼ା ଘରେ ରୁହେନି।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?